ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଦୀର୍ଘଦିନର ଅସୁସ୍ଥତା ପରେ ଦିଲ୍ଲୀ ଏମ୍ସରେ ନିଧନ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କାଲି ସରକାରୀ ଅଫିସ ସହିତ ଶିକ୍ଷାନୁଷ୍ଠାନ ଛୁଟି। 99 ମହାବାତ୍ୟା ହେଉ କି ମେଣ୍ଟ ରାଜନୀତି, ଓଡ଼ିଶା ସହିତ ବାଜପେୟୀଙ୍କର ଥିଲା ଘନିଷ୍ଠ ସମ୍ପର୍କ। ଭୁବନେଶ୍ୱର ଏମ୍ସ ଏବଂ ଆଇଓସିଏଲ୍ ସହିତ ଆଦିବାସୀ ମନ୍ତ୍ରଣାଳୟ ଗଢ଼ି ଜୁଏଲକୁ ଦେଇଥିଲେ ଦାୟିତ୍ୱ। କମିଲା ବର୍ଷା, ଛାଡ଼ିଗଲା ଦୁର୍ଦ୍ଦଶା। ରାସ୍ତା ଏବଂ ପୋଲ ଧୋଇଯିବାରୁ ଦକ୍ଷିଣ ଓଡ଼ିଶାର ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଶହ ଶହ ଏକର ଜମିରେ ଫସଲ ନଷ୍ଟ। ଏସ୍ଆର୍ସି କହିଲେ ପାଣି ଛାଡ଼ିଲେ କ୍ଷତି ଅନୁଧ୍ୟାନ। ଜୁମ୍ବୋ ପିସିସି ଟିମ୍କୁ ନେଇ ଚର୍ଚ୍ଚା। ପ୍ରଦେଶ କଂଗ୍ରେସ ଇତିହାସରେ ସବୁଠାରୁ ବଡ଼, ତଥାପି ବାଦ ପଡ଼ିଲେ ପୁରୁଖା, କୁହୁଳୁଛି ଅସନ୍ତୋଷ। ନିରଞ୍ଜନ କହିଲେ ନିର୍ବାଚନ ପାଇଁ ଜରୁରୀ ଥିଲା। ପୁଣି ବିଜେଡିକୁ ବାଣ ମାରିଲେ ଡାକ୍ତର ଦାମୋଦର ରାଉତ। କହିଲେ ଦଳରେ ନାହିଁ ସମ୍ବିଧାନ, ରାଜ୍ୟକୁ ରସାତଳକୁ ନେବ ବ୍ୟୁରୋକ୍ରାଟ ଶାସନ। ଓଟିଭି ଖୋଲା କଥାରେ ବ୍ଲାକ୍ରୋଜ ସହିତ ବିଜେଡି ନେତାଙ୍କ ଲିଙ୍କର ଖୋଲିଲେ ଗୁମର। ଏବଂ ଢେଙ୍କାନାଳ ଧନିଆନାଳିରେ ଉତ୍ତେଜନା। ଦୁଇ ଭଉଣୀଙ୍କ ମୃତଦେହକୁ ନେବା ପାଇଁ ଆସିଲାନି 108 ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ନେଇ ଯାଉଥିବା 102 ଆମ୍ବୁଲାନ୍ସକୁ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଭାରତୀୟ ରାଜନୀତିକୁ ନୂଆ ଦିଗ ଦେଖାଇଥିବା ଜଣେ ଆଲୋଚକ ଶୂନ୍ୟ ରାଷ୍ଟ୍ରନାୟକଙ୍କର ନିଧନ ଘଟିଛି। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। 93 ବର୍ଷ ବୟସରେ ଆଜି ଦିଲ୍ଲୀ ଏମ୍ସରେ ତାଙ୍କର ପରଲୋକ ଘଟିଛି। ଖବର ପ୍ରଚାରିତ ହେବା ପରେ ସାରା ଦେଶ ସତେ ଯେମିତି ସ୍ତବ୍ଧ ହୋଇଯାଇଛି। ଗଲା 9 ସପ୍ତାହ ଧରି ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହେଉଥିଲେ ଅଟଳ ବିହାରୀ ବାଜପେୟୀ। ତେବେ 2 ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ପାକସ୍ଥଳୀରେ ସଂକ୍ରମଣ ସାଙ୍ଗକୁ କିଡନୀ ଅକାମୀ ହୋଇପଡ଼ିଥିଲା। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଅଟଳ ବିହାରୀ ବାଜପେୟୀଙ୍କ ବାସଭବନରୁ। ମୁରଲୀ ମନୋହର ଯୋଶୀ, ଯାହାଙ୍କୁ ଭାରତୀୟ ଜନତା ପାର୍ଟିର ଅନ୍ୟତମ ସ୍ରଷ୍ଟାକର୍ତ୍ତା ବା ସୃଷ୍ଟିକର୍ତ୍ତା ବୋଲି କୁହାଯାଉଥିଲା, ଅଟଳ ବିହାରୀ ବାଜପେୟୀ, ମୁରଲୀ ମନୋହର ଯୋଶୀ, ଲାଲକୃଷ୍ଣ ଆଡଭାନୀ ତିନି ଜଣ ହିଁ ବା ଏହି ତ୍ରିମୂର୍ତ୍ତି ହିଁ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେଇଥିଲେ ଏବଂ ଆଜି ଡାକ୍ତରମାନଙ୍କର ସମସ୍ତ ଚେଷ୍ଟା ତାଙ୍କୁ ବଞ୍ଚାଇବା ପାଇଁ ବିଫଳ ହୋଇଥିଲା। ଅପରାହ୍ନ 5ଟା 5 ମିନିଟ୍ରେ ସେ ଆଉ ଇହଧାମରେ ନଥିବାର ସୂଚନା ଦେଇଥିଲେ ଏମ୍ସର କର୍ତ୍ତୃପକ୍ଷ। ଆସନ୍ତାକାଲି ଅପରାହ୍ନ 4ଟାରେ ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ହେବ ବାଜପେୟୀଜୀଙ୍କର ଶେଷକୃତ୍ୟ। ବାଜପେୟୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହିତ ଏହି ସୂଚନା ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ରାତି 9:30ରୁ ତାଙ୍କ ବାସଭବନରେ ଅନ୍ତିମ ଦର୍ଶନ କରାଯିବ। ଆସନ୍ତାକାଲି ସକାଳ 7:30ରୁ 8:30 ଯାଏଁ ମଧ୍ୟ ବାଜପେୟୀଙ୍କର ଅନୁରାଗୀ ତାଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇପାରିବେ। ଏହାପରେ ସକାଳ 9ଟାରେ ତାଙ୍କର ପାର୍ଥିବ ଶରୀରକୁ ଭାରତୀୟ ଜନତା ପାର୍ଟି ବିଜେପିର ମୁଖ୍ୟ କାର୍ଯ୍ୟାଳୟକୁ ନିଆଯିବ। ଅପରାହ୍ନ 1ଟାରୁ ଆରମ୍ଭ ହେବ ଅନ୍ତିମ ଯାତ୍ରା। ଶେଷରେ ଆସନ୍ତାକାଲି ଅପରାହ୍ନ 4ଟାରେ ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ବାଜପେୟୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସେ କହିଛନ୍ତି। ଆପଣ ତମାମ ନେତାଙ୍କୁ ଦେଖିପାରୁଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଧାସଳଖ ଚିତ୍ର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ମଧ୍ୟ ଦେଖିପାରୁଛନ୍ତି ଆପଣ। ତମାମ ବିଜେପିର ନେତୃବୃନ୍ଦ ଆସି ପହଞ୍ଚିବାରେ ଲାଗିଛନ୍ତି। ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି। ରବିଶଙ୍କର ପ୍ରସାଦ, କେନ୍ଦ୍ର ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ହୋଇଥିବାର ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ବାଜପେୟୀଙ୍କର ବାସଭବନ, ଯେଉଁଠି ବାଜପେୟୀ ଅନେକ ସମୟ ବିତାଇଥିଲେ। ଅନେକ ସ୍ମୃତି ଏହି ଘର ସହିତ ସାଉଁଟି ହୋଇ ରହିଛି। ତେଣୁ ତମାମ ନେତୃବୃନ୍ଦ ଏଇଠାରେ ହିଁ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିବାରେ ଲାଗିଛନ୍ତି।
सुबह 7:30 से 8:30 बजे तक यहीं निवास स्थान पर भी अटल जी के अंतिम दर्शन होंगे। 9 बजे उनके पार्थिव शरीर को भाजपा मुख्यालय 6A Deendayal मार्ग पर ले जाया जाएगा और 1 बजे उनकी अंतिम यात्रा निकलेगी और 4 बजे राष्ट्रीय स्मृति स्थल पर उनके अंतिम संस्कार किए जाएंगे।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ସମସ୍ତ ସରକାରୀ କୋଠାରେ ତ୍ରିରଙ୍ଗା ପତାକାକୁ ଅର୍ଦ୍ଧନିର୍ମିତ ରଖାଯିବ। 7 ଦିନ ପର୍ଯ୍ୟନ୍ତ କୌଣସି ସରକାରୀ ଉତ୍ସବ ପାଳନ କରାଯିବ ନାହିଁ। ସେହିପରି ଆସନ୍ତାକାଲି ଓଡ଼ିଶାରେ ସବୁ ସ୍କୁଲ ଏବଂ କଲେଜ ସହିତ ସମସ୍ତ ସରକାରୀ ଅଫିସ ପାଇଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କାଲି ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ପାଇଁ ମଧ୍ୟ ଘୋଷଣା ହୋଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ଅନ୍ତିମ ଦର୍ଶନ କରିବା ପାଇଁ ପାର୍ଥିବ ଶରୀର ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ତମାମ ରାଜନେତା, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ଯେଉଁମାନେ ବାଜପେୟୀଙ୍କୁ ଅତି ନିଜର ଭାବୁଥିଲେ, ଅତି ଆପଣାର ଭାବୁଥିଲେ ଏବଂ ବାଜପେୟୀ ହିଁ ଏକମାତ୍ର ନେତା ଥିଲେ ଭାରତୀୟ ରାଜନୀତି ଇତିହାସରେ କୁହାଯାଇପାରେ, ଯାହାଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଭଲ ପାଉଥିଲେ। ଲୋକପ୍ରିୟ ଜନନାୟକ, ରାଷ୍ଟ୍ରନୀତିଜ୍ଞ ଏବଂ ତାଙ୍କର ଓଜସ୍ୱୀ ଭାଷଣ ସମସ୍ତଙ୍କୁ ଆକର୍ଷିତ କରୁଥିଲା ଏବଂ ଯେଉଁ ବ୍ୟକ୍ତିତ୍ୱ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରେ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକର୍ଷିତ କରୁଥିଲା ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଖାସ କରି ଏବେ ମଧ୍ୟ ଭାରତୀୟ ଜନତା ପାର୍ଟିର ସେ ମାର୍ଗଦର୍ଶକ ରହିଛନ୍ତି। ଖାସ କରି ଏବେ ମଧ୍ୟ ତାଙ୍କର ଐତିହାସିକ ଫଇସଲା ବା ଐତିହାସିକ ନିଷ୍ପତ୍ତି ବା ନିର୍ଣ୍ଣୟ ଅନେକ ସମୟରେ କଥା କୁହେ। ଯଦିଓ ଦୀର୍ଘ ଦିନ ଧରି ସେ ଆଉ କଥା କହିବା ଅବସ୍ଥାରେ ନଥିଲେ, କିନ୍ତୁ ତାଙ୍କର ଐତିହାସିକ ଫଇସଲା ବା ଐତିହାସିକ ନିଷ୍ପତ୍ତି ଅନେକ ସମୟରେ କଥା କୁହେ। ଆପଣ ସିଧାସଳଖ ଚିତ୍ର, କିଛି ସମୟ ପୂର୍ବର ଏହି ଚିତ୍ର, ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିଥିଲା ତାଙ୍କ ବାସଭବନରେ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ରେ ଲେଖିଛନ୍ତି ଯେ ପ୍ରକୃତରେ ଭାରତ ଜଣେ ରାଷ୍ଟ୍ରନାୟକ ଥିଲେ, ଭାରତର ଜଣେ ମହାନ ରାଷ୍ଟ୍ରନାୟକ ଥିଲେ ଅଟଳ ବିହାରୀ ବାଜପେୟୀ। ତାଙ୍କର ଦୃଢ଼ ନେତୃତ୍ୱ, ଦୂରଦୃଷ୍ଟି, ପରିପକ୍ୱତା ଏବଂ ବାଗ୍ମିତା ଅତୁଳନୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି, ଲେଖିଛନ୍ତି ଯେ ଅଟଳଜୀଙ୍କ ଦେହାନ୍ତ ଏକ ଯୁଗର ଅବସାନ। ସେ ଦେଶ ପାଇଁ ବଞ୍ଚୁଥିଲେ ଏବଂ ଦଶନ୍ଧି ଦଶନ୍ଧି ଧରି ଏହାର ସେବା କରିଛନ୍ତି ସେ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଲେଖିଛନ୍ତି, ଭାରତ ଆଜି ଜଣେ ମହାନ ସନ୍ତାନକୁ ହରାଇଛି। ତାଙ୍କୁ ଲକ୍ଷ ଲକ୍ଷ ଲୋକ ଭଲ ପାଉଥିଲେ ଏବଂ ସମ୍ମାନ ମଧ୍ୟ କରୁଥିଲେ। ସେହିପରି ଭାରତ ପାଇଁ ଏହା ଏକ ଅପୂରଣୀୟ କ୍ଷତି ଏବଂ ଏଥିପାଇଁ ସେ ଗଭୀର ଭାବରେ ମର୍ମାହତ ବୋଲି ଟ୍ୱିଟ୍ କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଲେଖିଛନ୍ତି ଯେ ସେ ମୋ ଆଦର୍ଶ ଥିଲେ। ଦୀର୍ଘ ବର୍ଷ ଧରି ସେ ଠିକ୍ ଲୋକ ଭୁଲ ଦଳରେ ରହିଥିଲେ, କିନ୍ତୁ ମୁଁ ସଂସଦରେ ଯୋଗଦେବା ବେଳକୁ ସେ ଜଣେ ସର୍ବକାଳୀନ ଲୋକପ୍ରିୟ ନେତା ହୋଇସାରିଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି, ତାଙ୍କ ବିୟୋଗ ଭାରତୀୟ ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ବୋଲି ସୃଷ୍ଟି କରିଛି। ସେ ବାସ୍ତବିକ ଜଣେ ରାଷ୍ଟ୍ରନାୟକ ଥିଲେ। ସ୍ୱର୍ଗତ ବାଜପେୟୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବହୁ ବିଶିଷ୍ଟ ରାଜନେତା।
I am deeply grieved by the sad demise of Vajpayee ji. India has lost one of its tallest leaders. He was loved by the people of India and, of course, by the people of Odisha as well. May his soul rest in peace.
किसी ने भी उनको कभी दलीय पक्षपात में शामिल होते नहीं देखा है। मूल्यों पर आधारित राजनीति के वो सदैव पक्षधर रहे और जो भी कुछ उन्होंने किया, वो राष्ट्र हित में जो कुछ वो उचित समझते थे, वही करते थे।
हम सब के लिए यह दुख का विषय है कि श्रद्धेय अटल बिहारी वाजपेयी जी हम लोगों के बीच नहीं रहे।
He was a statesman, great parliamentarian, great administrator, great orator, great poet, great thinker, and great philosopher.
Atal Bihari Vajpayee ଏହି ନାଁ ସହିତ ଖାଲି ଦେଶବାସୀ କାହିଁକି, ଭାରତର ମାଟି, ପାଣି ଏବଂ ପବନ ବି ପରିଚିତ। ସେଇଥିପାଇଁ ତ ତାଙ୍କୁ ମିଳିଥିଲା ସର୍ବୋଚ୍ଚ ସମ୍ମାନ ଭାରତରତ୍ନ। ଏ ମହାମଣିଷଙ୍କ ଜୀବନ କାହାଣୀର ପ୍ରତିଟି ଫର୍ଦ୍ଦ ମଧ୍ୟ ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ।
आहुति बाकी यज्ञ अधूरा, अपनों के विघ्नों ने घेरा, अंतिम जय का वज्र बनाने नव दधीचि हड्डियां गलाएं।
ପ୍ରଭାବଶାଳୀ ଶବ୍ଦ, ଓଜସ୍ୱିନୀ ବକ୍ତୃତା, ଦୃଢ଼ ମନୋବଳ, ଅଦମ୍ୟ ସାହସ ଏବଂ ଧୈର୍ଯ୍ୟର ସହିତ ଜୀବନକୁ ସାମ୍ନା କରି ଭିନ୍ନ ଏକ ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ। 1924 ଡିସେମ୍ବର 25 ମଧ୍ୟପ୍ରଦେଶର ଗ୍ୱାଲିୟରରେ ଏକ ମହାନ ବ୍ୟକ୍ତିତ୍ୱର ଆବିର୍ଭାବ ହୋଇଥିଲା, ଯିଏକି ପରବର୍ତ୍ତୀ ସମୟରେ ଦେଶବାସୀଙ୍କ ପାଇଁ ପାଲଟି ଯାଇଥିଲେ ସଂଘର୍ଷ ଏବଂ କର୍ତ୍ତବ୍ୟନିଷ୍ଠ ଓ ଆତ୍ମବିଶ୍ୱାସର ପ୍ରତୀକ।
हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता।
ସ୍ୱାଧୀନତା ସଂଗ୍ରାମରୁ ରାଜନେତା ଏବଂ ଶେଷରେ ଦେଶର ପ୍ରଧାନମନ୍ତ୍ରୀ, ସମ୍ପୂର୍ଣ୍ଣ ସଂଘର୍ଷମୟ ଥିଲା ବାଜପେୟୀଙ୍କ ଜୀବନ। ସବୁ ଘାତ ପ୍ରତିଘାତ ଭିତରେ ସେ କେବେ ମଧ୍ୟ ଆଶା ହରାଉନଥିଲେ।
अंधेरा छटेगा, सूरज निकलेगा, कमल खिलेगा।
ଦେଶର ସଂସ୍କୃତି, ଐତିହ୍ୟ ଏବଂ ମର୍ଯ୍ୟାଦା ଯେମିତି ଅକ୍ଷୁଣ୍ଣ ରହିବ, ସେଥିଲାଗି ସର୍ବଦା ତତ୍ପର ଥିଲେ ଅଟଳ ବିହାରୀ ବାଜପେୟୀ। 1977ରେ ଦେଶର ବୈଦେଶିକ ମନ୍ତ୍ରୀ ଭାବରେ ସେ ଜାତିସଂଘରେ ହିନ୍ଦୀରେ ଅଭିଭାଷଣ ରଖିଥିଲେ ଏବଂ ବିଶ୍ୱ ମାନଚିତ୍ରରେ ଭାରତର ମର୍ଯ୍ୟାଦା ଦୁଇ ପାଦ ଆଗକୁ ନେଇଥିଲେ।
यहां मैं राष्ट्रों की सत्ता और महत्ता के बारे में नहीं सोच रहा हूं। आम आदमी की प्रतिष्ठा और प्रगति मेरे लिए कहीं अधिक महत्व रखती है।
ନିରବଚ୍ଛିନ୍ନ ରାଜନୈତିକ ସଂଘର୍ଷ ପରେ 1996ରେ ସଫଳତାର ସ୍ୱାଦ ଚାଖିଲେ ବାଜପେୟୀ। 13 ଦିନ 13 ମାସ ଏବଂ ପରେ 1999ରୁ 2004 ଯାଏଁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ଅଟଳ ବିହାରୀ ବାଜପେୟୀ।
ଏହି ସମୟରେ ସେ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ସର୍ବଶିକ୍ଷା ଅଭିଯାନ ସମେତ ଦେଶର ହିତରେ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ।
सरकारें आएंगी, जाएंगी, पार्टियां बनेगी, बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
ନିଜ ପ୍ରଧାନମନ୍ତ୍ରୀତ୍ୱ କାଳରେ ଅନେକ ଦୃଢ଼ ନିଷ୍ପତ୍ତି ନେଇଥିଲେ ବାଜପେୟୀ। 1998ରେ ଦ୍ୱିତୀୟ ପୋଖରାନ ଆଣବିକ ପରୀକ୍ଷଣ ଏବଂ ଏହା ପରବର୍ତ୍ତୀ ବୃହତ୍ ଶକ୍ତିଙ୍କ ଆର୍ଥିକ ଏବଂ ବୈଷୟିକ କଟକଣାକୁ ଦୃଢ଼ତାର ସହିତ ସେ ମୁକାବିଲା କରିଥିଲେ।
At 15:45 hours, India conducted 3 underground nuclear tests in the Pokhran range.
1999 ବସ୍ରେ ଲାହୋର ଯାତ୍ରା, କାର୍ଗିଲ ଯୁଦ୍ଧ, କାନ୍ଦାହାର ବିମାନ ଅପହରଣ, 2001 ପାର୍ଲାମେଣ୍ଟ ଆକ୍ରମଣ ଏବଂ 2002 ଗୁଜରାଟ ଦଙ୍ଗା ଭଳି ତାଙ୍କ ସାମ୍ନାକୁ ଆସିଥିଲା ଅନେକ ବିଷମ ପରିସ୍ଥିତି। ତେବେ ଅସୀମ ସାହସ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଥିଲେ ଅଟଳ ବିହାରୀ ବାଜପେୟୀ। ଗୁଜରାଟ ଦଙ୍ଗା ବେଳେ ସେ ସେତେବେଳର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଢ଼ାଇଥିବା ରାଜଧର୍ମର ପାଠ ଏବେ ମଧ୍ୟ ଦେଶବାସୀଙ୍କ ମନରେ ତାଜା ହୋଇ ରହିଛି।
चीफ मिनिस्टर के लिए मेरा एक ही संदेश है कि वो राजधर्म का पालन करें।
ଦେଶ ପ୍ରତି ଉତ୍ସର୍ଗୀକୃତ ସେବା ପାଇଁ ତାଙ୍କୁ 1992ରେ ପଦ୍ମବିଭୂଷଣ, 2015ରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବେ ସେ ନାହାନ୍ତି ସତ, ତେବେ ତାଙ୍କ ବର୍ତ୍ତମାନରେ ତାଙ୍କର ସାହସ, ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ଦେଶବାସୀଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରି ଚାଲିଥିବ, ଏଥିରେ ସନ୍ଦେହ ନାହିଁ। Bureau report, OTV. Atal Bihari Vajpayee ସିନା ଇହଧାମରେ ନାହାନ୍ତି, ହେଲେ ତାଙ୍କ ବର୍ତ୍ତମାନରେ ଓଡ଼ିଶା ସହିତ ଥିବା ତାଙ୍କର ସମ୍ପର୍କ କିନ୍ତୁ ଅଭୁଲା ହୋଇ ରହିବ। 1999 ମହାବାତ୍ୟା ଭଳି ସଙ୍କଟ ବେଳ ହେଉ ଅବା ମେଣ୍ଟ ରାଜନୀତି, ସବୁଠି ବାଜପେୟୀଙ୍କ ଭୂମିକା ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ଏମ୍ସ ହେଉ କି ପାରାଦୀପର ଆଇଓସିଏଲ୍ ନିର୍ମାଣ, ବାଜପେୟୀ ଥିଲେ ତାର ମୁଖ୍ୟ ବିନ୍ଧାଣୀ। ଏମିତିକି ମେଣ୍ଟ ରାଜନୀତିରେ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଅତ୍ୟନ୍ତ ଘନିଷ୍ଠ।
1999 ଅକ୍ଟୋବର 29 ପ୍ରଳୟଙ୍କରୀ ମହାବାତ୍ୟାରେ ଧ୍ୱଂସ ବିଧ୍ୱସ୍ତ ହେଲା ଓଡ଼ିଶା। ରାଜ୍ୟର ଏହି ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀ ଥିବା ବାଜପେୟୀ ନଭେମ୍ବର 5ରେ ଓଡ଼ିଶା ଆସି ବାସ୍ତବ ସ୍ଥିତି ପରଖିଥିଲେ। ମହାବାତ୍ୟାର କରାଳ ରୂପ ଦେଖିବା ପରେ ଘୋଷଣା କରିଥିଲେ 250 କୋଟି ଟଙ୍କାର ପ୍ୟାକେଜ୍। ଓଡ଼ିଶାର ପ୍ରଗତିରେ ବି ଅଟଳଙ୍କ ଅବଦାନ ଅତୁଳନୀୟ। 2000 ମସିହା ମେ 25ରେ ପାରାଦୀପଠାରେ ଆଇଓସିଏଲ୍ ପ୍ରକଳ୍ପର ଶିଳାନ୍ୟାସ ଓ 2002 ଜୁଲାଇ 15ରେ ଭୁବନେଶ୍ୱର ସିଜୁଆଠାରେ ଏମ୍ସ ପାଇଁ ଶୁଭ ଦେଇଥିଲେ ବାଜପେୟୀ। 2003 ଏପ୍ରିଲ 1ରେ ଇଷ୍ଟକୋଷ୍ଟ ରେଲୱେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାରେ ଥିଲା ବାଜପେୟୀଙ୍କର ଅବଦାନ। କେବଳ ସେତିକି ନୁହେଁ, ବିରୋଧୀ ଦଳରେ ଥିଲାବେଳେ ସବୁଠୁ ଅନୁନ୍ନତ ଓ ପଛୁଆ ଅଞ୍ଚଳ ଭାବେ ପରିଚିତ କେବିକେକୁ ସ୍ୱତନ୍ତ୍ର ଅନୁଦାନ ପାଇଁ ସଂସଦରେ ପ୍ରସ୍ତାବ ରଖିଥିଲେ ଅଟଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସହ ଅତି ଘନିଷ୍ଠ ସମ୍ପର୍କ ଥିଲା ବାଜପେୟୀଙ୍କର। ସେଥିପାଇଁ ବିଜୁବାବୁଙ୍କ ଦେହାନ୍ତ ବେଳେ ସେ ଓଡ଼ିଶା ଆସି ତାଙ୍କର ଶେଷ ଦର୍ଶନ କରିଥିଲେ। କୁହାଯାଏ, ବିଜୁ ଜନତା ଦଳ ଗଠନ ବେଳେ ବାଜପେୟୀ ପରାମର୍ଶଦାତାର ଭୂମିକା ନିର୍ବାହ କରିଥିଲେ। ଏନ୍ଡିଏରେ ବିଜେଡିକୁ ସାମିଲ କରିବାରେ ବି ତାଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଉ ବାଜପେୟୀ କେନ୍ଦ୍ରରେ ସରକାର ଗଢ଼ିବା ପରେ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ଖଣି ଓ ଇସ୍ପାତ ମନ୍ତ୍ରାଳୟ। କୁହାଯାଏ, ନବୀନଙ୍କ ପଲିଟିକାଲ କ୍ୟାରିୟର ଗଢ଼ିବା ପଛରେ ଯେଉଁ କେତେଜଣ ଜାତୀୟ ସ୍ତରର ରାଜନେତାଙ୍କ ହାତ ରହିଛି, ତା ମଧ୍ୟରୁ ବାଜପେୟୀ ଅନ୍ୟତମ।
Is a great leader, and it was always a very good experience to have worked under him.
ଏବଂ ବିଜୁ ଜନତା ଦଳ ଗଠନ ସମୟରେ ଅଟଳଜୀ ଏବଂ ଆଡଭାନୀଜୀ ମଧ୍ୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ମାନସିକ ଶକ୍ତି ଦେଇଥିଲେ ଆମକୁ। ଏବଂ ଅନେକ ସମୟରେ ଯେତେବେଳେ ବି ନବୀନ ବାବୁ ତାଙ୍କର ପରାମର୍ଶ ଚାହୁଁଥିଲେ, ସେ ତାଙ୍କୁ ଗଠନମୂଳକ ପରାମର୍ଶ ଦେଉଥିଲେ।
ଓଡ଼ିଶାରେ ବିଜେପିର ସଂଗଠନ ମଜବୁତ ପାଇଁ ବାଜପେୟୀ ଅନେକ ଥର ଓଡ଼ିଶା ଆସିଥିଲେ। 1981ରେ ରାଉରକେଲା ଆସି ସଂଗଠନ କଥା ବୁଝିଥିଲେ। 1999ରେ ସରକାର ଗଢ଼ିବା ପରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରରେ ଆଦିବାସୀ ମନ୍ତ୍ରଣାଳୟ ସୃଷ୍ଟି କରି ଜୁଏଲ ଓରାମଙ୍କୁ ସେହି ବିଭାଗର ଦାୟିତ୍ୱ ଦେଇଥିଲେ। ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଦେବେନ୍ଦ୍ର ପ୍ରଧାନ ବି ବାଜପେୟୀଙ୍କ ପ୍ରଶଂସାରେ ଶତମୁଖ।
ମାନେ ଭଗବାନ ସଦୃଶ ଶୋଷିତ ପୀଡ଼ିତ ଦଳିତ ବର୍ଗ, ପଛୁଆ ବର୍ଗ, ଆଦିବାସୀଙ୍କର ପାଇଁ ଦେଖିବା ପାଇଁ ବୋଲିକରି ତୁ ଅଛୁ, ତ ଦାୟିତ୍ୱ ଦିଆହେଇଛି, ଆଉ ନିର୍ଭୀକ ଭାବରେ ଯାହା ଆବଶ୍ୟକ ଅଛି ତାକୁ ନିଷ୍ଠାର ସହିତ କରିବା ଆବଶ୍ୟକ ବୋଲିକିରି ସେ ମୋତେ ପ୍ରେରଣା ଦେଉଥିଲେ।
ଯେ ଆମେ ତାଙ୍କ ଆଦର୍ଶ ଯେଉଁ ଦେଖିକିରି ବିଶେଷ ବାଟରେ ଆହୁରି କାମ କରିବା ପାଇଁ ଆମକୁ ଶକ୍ତି ମିଳିଲା। ପରିବାର ସହିତ ସମସ୍ତ କଥା ବୁଝିବା ଏଇଟା କୁଚିତ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦେଖାଯାଏ।
ସେ ଯେତେବେଳେ ଅପୋଜିସନରେ ଥିଲେ ଭେଟିଥିଲି, ଭେରି ଇମ୍ପ୍ରେସିଭ୍ ପର୍ସନାଲିଟି। ତାଙ୍କ ଭାଷଣ ମୋତେ ଭଲ ଲାଗେ। ତାଙ୍କର ମୋର ମନେ ହୁଏ ବିଜେପି ଦଳର ହେଲେ ମଧ୍ୟ ସେ ଗୋଟେ ସେକୁଲାର ଲିଡର।
ଏନ୍ଡିଏ କ୍ଷମତାରେ ଥିବାବେଳେ ନବୀନ ପଟ୍ଟନାୟକ, ଅର୍ଜୁନ ସେଠୀ, ବ୍ରଜକିଶୋର ତ୍ରିପାଠୀ, ଦେବେନ୍ଦ୍ର ପ୍ରଧାନ, ଦିଲ୍ଲୀପ ରାୟ ପ୍ରମୁଖ ମନ୍ତ୍ରୀ ହୋଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ଅନୁଗୁଳରୁ ବିରଜା ଦାସଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
का अंत हो गया है। उनका निधन संपूर्ण राष्ट्र के लिए अपूरणीय क्षति है। मेरे लिए तो अटल जी का जाना पिता तुल्य संरक्षक का साया सिर से उठने जैसा है। उन्होंने मुझे संगठन और शासन दोनों का महत्व समझाया, दोनों में काम करने की शक्ति और सहारा दिया। वे जब भी मिलते थे, पिता की तरह खुश होकर आत्मीयता के साथ गले लगाते थे। मेरे लिए उनका जाना एक ऐसी कमी है जो कभी भर नहीं पाएगी। अटल जी ने अपने कुशल नेतृत्व और अविरत संघर्ष के द्वारा जनसंघ से लेकर के भाजपा तक इन संगठनों को मजबूती के साथ खड़ा किया। भाजपा के विचारों और नीतियों को देश में जन जन तक पहुंचाने का कार्य किया। उन्हीं के दृढ़ निश्चय और कठिन परिश्रम का परिणाम है कि आज भाजपा की यात्रा यहां तक पहुंची है। अटल जी भले ही हमें छोड़कर चीर निद्रा में लीन हो गए हों, लेकिन उनकी वाणी, उनका जीवन, उनकी सादगी, उनके विचार, उनका दर्शन हम समस्त भारतवासियों के लिए हमेशा प्रेरणा देता रहेगा। तेजस्वी और यशस्वी व्यक्तित्व सदा हम देशवासियों का मार्गदर्शन करता रहेगा। शोक की इस घड़ी में मेरी संवेदना उनके परिवार और समस्त है। इस दुख की घड़ी में मैं अटल जी के चरणों में आदरपूर्वक अपनी श्रद्धांजलि अर्पित करता हूं।
ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ ବିୟୋଗରେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବ୍ୟକ୍ତିତ୍ୱର ପ୍ରଶଂସା କରିଛନ୍ତି, କିଭଳି ଭାବରେ ପ୍ରଶଂସାରେ ଶତମୁଖ ହୋଇଛନ୍ତି ସମସ୍ତ ରାଜନେତା ଏବଂ ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ମନେ ପକାଇଛନ୍ତି। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସେ ହରାଇଛନ୍ତି ବୋଲି କହିଛନ୍ତି। ସଂଗଠନ ଏବଂ ଶାସନର ମହତ୍ତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ ତା ମଧ୍ୟ ଅଟଳ ବିହାରୀ ବାଜପେୟୀ ହିଁ ତାଙ୍କୁ ଶିଖାଇଛନ୍ତି। ଶକ୍ତି ଏବଂ ସାହାରା ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ଶକ୍ତି ମଧ୍ୟ ଦେଇଛନ୍ତି। ରାଜନୀତିରେ ସେ ତାଙ୍କର ପିତୃତୁଲ୍ୟ। ଏଭଳି ଏକ ଅଭାବ ଯାହା କେବେ ମଧ୍ୟ ବା ଏଭଳି ଏକ କ୍ଷତି ଯାହା କେବେ ମଧ୍ୟ ପୂରଣ ହୋଇପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଜନସଂଘରୁ ଭାଜପା ପର୍ଯ୍ୟନ୍ତ ତାଙ୍କର ଯାତ୍ରା କିଭଳି ଭାବରେ ଥିଲା ସେ କଥା ମଧ୍ୟ କହିଛନ୍ତି। ତାଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ଭାଜପା ଏଭଳି ସ୍ଥିତିରେ ଆସି ପହଞ୍ଚିଛି, ଏକଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ବିହାରୀ ବାଜପେୟୀଙ୍କ ବାବଦରେ। କେରଳରେ ପ୍ରଳୟଙ୍କାରୀ ବର୍ଷା ଏବଂ ପରେ ବନ୍ୟା ଦୁର୍ଗତଙ୍କ ପାଇଁ ଓଡ଼ିଶା ସରକାରଙ୍କ ସହାୟତା ଘୋଷଣା। କେରଳ ବନ୍ୟା ପ୍ରଭାବିତଙ୍କ ପାଇଁ 5 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେରଳରେ ବର୍ଷା ବିତ୍ପାତ ଅଞ୍ଚଳରୁ 900 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 73ରେ ଆସି ପହଞ୍ଚିଲାଣି। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଧନିଆନାଳି ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାଣିରେ ବୁଡ଼ି ଗୁରୁତର ହୋଇପଡ଼ିଥିବା ଦୁଇ ଭଉଣୀଙ୍କୁ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ନ ଆସିବାରୁ 102 ଆମ୍ବୁଲାନ୍ସ ଉପରେ ରାଗ ସୁଝାଇଥିଲେ ଲୋକେ। ଆଜି ସନ୍ଧ୍ୟାରେ ଘଟିଛି ଏଭଳି ଘଟଣା। କୁକୁଆଝର ଗାଁର ଦୁଇ ଭଉଣୀ ପୂର୍ଣ୍ଣିମା ହେମ୍ବ୍ରମ ଏବଂ ରଜନୀ ହେମ୍ବ୍ରମ ଗାଁ ନିକଟ ପୋଖରୀରେ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନେବାକୁ 108 ଆମ୍ବୁଲାନ୍ସ ଡାକିଥିଲେ ଲୋକେ, କିନ୍ତୁ ନ ଆସିବାରୁ ସେହି ବାଟ ଦେଇ ଜଣେ ଗର୍ଭବତୀଙ୍କୁ ନେଇଯାଉଥିଲା 102 ଆମ୍ବୁଲାନ୍ସ। ସେହି ଆମ୍ବୁଲାନ୍ସ ଉପରେ ଲୋକେ ରାଗ ସୁଝାଇବା ସହିତ ଡ୍ରାଇଭରଙ୍କୁ ମାଡ଼ ମାରିବା ସହିତ 102 ଆମ୍ବୁଲାନ୍ସକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ଫଳରେ ସମ୍ପୃକ୍ତ ଗର୍ଭବତୀଙ୍କୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସୂଚନା ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ଗର୍ଭବତୀଙ୍କୁ ଉଦ୍ଧାର କରିଛି ଏବଂ ମେଡିକାଲରେ ମଧ୍ୟ ଭର୍ତ୍ତି କରାଇଛି। ରାଜ୍ୟ ରାଜନୀତି ସହିତ ବିଭିନ୍ନ ପ୍ରସଙ୍ଗରେ ପୁଣି ଥରେ ଗୁମର ଖୋଲିଛନ୍ତି ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ସ୍ଥିତିକୁ ଦେଖି ବିଜେଡିର ନୀତି ବଦଳୁଛି ବୋଲି କହିଛନ୍ତି ଡାକ୍ତର ରାଉତ। ଓଟିଭିର ଖୋଲାକଥା କାର୍ଯ୍ୟକ୍ରମରେ ସେ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
କରିଛନ୍ତି। ସେ ଯେଉଁ ଡମ୍ପର ଡ୍ରାଇଭର ଆସୋସିଏସନ କଲେ, ତାପରେ ବିଧାୟକ କରିବା କଥା ଡମ୍ପରଟା ଯେକୌଣସି ଲାଇସେନ୍ସ ଲୋକ ଏଠି ଡମ୍ପର ଆଣିବ।
ତା ସହିତ ବିଜେଡିରେ କୌଣସି ସମ୍ବିଧାନ ନାହିଁ ବୋଲି ଦାମ ରାଉତ ମତ ରଖିଛନ୍ତି। ବ୍ଲାକ୍ରୋଜ୍ ସହିତ ବିଜେଡିର କେମିତି ରହିଛି ଲିଙ୍କ, ସେ ନେଇ ମଧ୍ୟ ଦାମ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି।
ସେତେବେଳେ ନିରାକାର ଡ୍ରାଇଭର ଆସୋସିଏସନ, ଡମ୍ପର ଆସୋସିଏସନ ଆଉ କେନ୍ଦ୍ରାପଡ଼ାକୁ କାରଣ ବହୁତ ଲୋକ ଥିଲେ IOCL ତିଆରି ହେଉଥିଲା ବୋଲି ଡମ୍ପର ଗୁଡ଼ା କିଣିକି ଯେତେବେଳେ ଆଇନ ହେଲା, ସେମାନେ ଏଇଠି 40-50ଟା ଡମ୍ପର ମଧ୍ୟ ରଖିଥିଲେ।
ଖୋଲାକଥା କାର୍ଯ୍ୟକ୍ରମରେ ରାଜ୍ୟରେ ଜନପ୍ରତିନିଧି ହେଉଛନ୍ତି ସରକାର, ବ୍ୟୁରୋକ୍ରାଟ ନୁହନ୍ତି ବୋଲି କହିବା ସହିତ ବ୍ୟୁରୋକ୍ରାଟ ଶାସନ ରାଜ୍ୟକୁ ରସାତଳକୁ ନେବ ବୋଲି ଦାମ କହିଛନ୍ତି। ତେବେ ଦାମଙ୍କର ଏଭଳି ମନ୍ତବ୍ୟକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ତାକୁ ପାରାଦ୍ୱୀପ ବନ୍ଦରର ଯାହା ଅବସ୍ଥା, ଗୋଟେ ଅଷ୍ଟମ ନବମ ଶ୍ରେଣୀ ପଢ଼ୁଥିବା ପିଲାକୁ ଯଦି ବ୍ଲାକ୍ ରୋଜ୍ ବାବଦରେ ଖବର ଆଣିବାକୁ କହିଥାନ୍ତେ, ସେ ଖବର ନେଇ ଆସିଥାନ୍ତା। ସେଠି ଗୋଟେ ରେକ୍ଟର ମାଇନ୍ସ, ଆଉ ଗୋଟେ କ'ଣ ତା ନାଁ ଅଛି, ସେ ଆଉ ଗୋଟେ ସେ କମ୍ପାନୀ, ତାର ମାଲିକ ହେଉଛି କି I Srinivasan ଯେ IAS, ତାଙ୍କ ଶଳା, ଅଲଗା ଅଲଗା କମ୍ପାନୀ। ଆଙ୍କର ଥିଲା ଗୋଟେ ରେକ୍ଟର ମାଇନ୍ସ, ତା ଦେହରେ ଡାଇରେକ୍ଟ ହେଉଛନ୍ତି ତାଙ୍କର ଭାଇ, ଏଇ ଯେଉଁ ବବି ଦାସଙ୍କର।
କାହାର?
ବର୍ତ୍ତମାନ ପୁରା ଗୋଟେ ପରିସ୍ଥିତି ଆସିଛି, ସ୍ଥିତି ବଜାୟ ରଖିବା ପାଇଁ ନୀତି ବଦଳାଇବା। ସେ କଥାଟା ଆପଣଙ୍କୁ ଭଲ ହେଇଛି ବୈଜୟନ୍ତ ବାବୁଙ୍କ ପାଇଁ, ସିଏ ଭଲ ହେଇଛି।
କେମିତି ଭଲ ହେଇଛି?
ସେ ନରେନ୍ଦ୍ର ମୋଦିକି ସପୋର୍ଟ କରି ଗୋଟେ ଆର୍ଟିକଲ ଲେଖିଥିଲେ ବୋଲି ତାକୁ ଏକ ହରିକା କରାହେଇଛି। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନଅଟିଆ ସରକାରକୁ ଆମେ ଯେତେବେଳେ ରାଜ୍ୟସଭାରେ ଉପାଧ୍ୟକ୍ଷ କରି ଭୋଟ ଦେଇଦେଲୁ, ସମୁଦ୍ର ତାକୁ କେଉଁଠି ରଖିଲୁ? ବିଜେଡ଼ିର ମୋଟେ ସମ୍ବିଧାନ ନାହିଁ ନା ନା,
ନାହିଁ, ଲିଖିତ ସମ୍ବିଧାନ ନାହିଁ। ତାହେଲେ ନିର୍ବାଚନ କମିଶନ ଆପଣଙ୍କୁ କେମିତି ରେକଗ୍ନାଇଜ କଲା?
ଯାହା ହେଉଛି କାଗଜପତ୍ରରେ ହେଉଛି, ସମ୍ବିଧାନ କେଉଁଠି ଅଛି? ଯଦି ସରକାରରେ ଥିବା ଲୋକ ସେ ଯଦି ବ୍ୟୁରୋକ୍ରାଟଙ୍କ କତିରେ ନତମସ୍ତକ ହୁଅନ୍ତି, କେଜାଣି ହେଉଥିବ ନା ହେଉଥିବ, ମୁଁ ଦେଖୁନି, ମୁଁ ତ ହୋଇନି, ଆଉ ହେଉଥିବେ।
ହଉଛନ୍ତି ତ ନା, ଆପଣ ହୁଅନ୍ତିନି, କିନ୍ତୁ ଅଲଗା ମାନେ ତ ହଉଛନ୍ତି।
ମୁଁ ଯଦି ହୁଅନ୍ତି ତାହେଲେ ଦେଶ ରସାତଳକୁ ଯାଏ। ଯଦି ଏମିତି ଓଡ଼ିଶାରେ ହେଉଥିବ, ଦେଶ ରସାତଳକୁ ଯାଉଥିବ। ଖାଲି ବରିଷ୍ଠ ନୁହଁ, ଓଡ଼ିଶା ରାଜନୀତିର ମୁଁ ହେଉଛି ବେଲାଳ ସେନ।
ଆପଣ ମଧ୍ୟ ଜାଣିଛନ୍ତି। ହଁ, ତାହେଲେ ତ ବେଲାଲ ସେନ ପାଖରୁ ସବୁ ଖବର ମିଳିଯିବ ମହାଭାରତ ଯୁଦ୍ଧ କେମିତି ଚାଲିଛି।
ଯେତେବେଳେ ବାହାରିବ ସେତେବେଳେ ଚମକି ପଡ଼ିବେ। ବର୍ତ୍ତମାନ ବାହାରି ନାହିଁ, ବାହାରିବା ବେଳ ଆସୁଛି।